ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି 37 ନମ୍ବର ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳରେ। ଆପଣମାନେ ଜାଣିଥିବେ, ଦୀର୍ଘ ଦିନ ଧରି ବିଜେଡ଼ିରେ ରହି ଲୋକପ୍ରିୟତା ହାସଲ କରିଥିବା ଏ ଅଞ୍ଚଳର ଜନପ୍ରିୟ ନେତା ଅର୍ଜ୍ଜୁନ ବେହେରାଙ୍କ ଧର୍ମପତ୍ନୀ ବର୍ତ୍ତମାନ ବିଜେଡ଼ି ଛାଡ଼ି ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଅର୍ଜ୍ଜୁନ ବେହେରାଙ୍କ ଧର୍ମପତ୍ନୀ ବର୍ତ୍ତମାନ ଆମ ସହିତ ଅଛନ୍ତି ବନ୍ଦିତା ପାଲ। ତାଙ୍କର ସଂକଳ୍ପ ହେଲା ପ୍ରତିଶ୍ରୁତି ନୁହେଁ ପ୍ରତିଜ୍ଞା, କ୍ଷମତା ନୁହେଁ ଦାୟିତ୍ୱ। ତେଣୁକରି ଏ କଥାଟାର କେତେଟା ସତ୍ୟତା ରହିଛି ଏବଂ ଏ ଅଞ୍ଚଳରେ କ'ଣ ରହିଛି ସମସ୍ୟା, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। କ'ଣ କହିବେ ଯେ ଯେଉଁ ଦୀର୍ଘ ଦିନ ଧରି ବିଜେଡ଼ିରେ ରହିଲେ ସ୍ୱାମୀ ଅର୍ଜ୍ଜୁନ ବେହେରା, ଅନେକ ଲୋକ ସେବା କରିଥିଲେ, କିନ୍ତୁ ବିଜେଡ଼ି ତାଙ୍କୁ ଟିକେଟ୍ ଦେଲା ନାହିଁ, ସେ ବର୍ତ୍ତମାନ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ବାଇସାଇକେଲ ଚିହ୍ନରେ। କ'ଣ କହିବେ ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ନମସ୍କାର, ମୁଁ ବନ୍ଦିତା ପାଲ, 37 ନମ୍ବର ୱାର୍ଡ଼ର ଭୁବନେଶ୍ୱର ମହାନଗର ନିଗମ ପୌର ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ଏଠାରେ ବହୁତ ସମସ୍ୟା ରହିଛି, ଯେମିତିକି ଡ୍ରେନେଜ୍ ସିଷ୍ଟମ୍, ରାସ୍ତା ମରାମତି, କମ୍ୟୁନିଟି ହଲ୍, ପାର୍କ ଏବଂ ଅଙ୍ଗନବାଡ଼ି, ଏମିତି ବହୁତ ସମସ୍ୟା ରହିଛି, ଯାହାକୁ ସମାଧାନ କରିବା ପାଇଁ ମୁଁ ଓହ୍ଲାଇ ଆସିଛି।
ଯେ କ'ଣ କହିବେ ଯେ ଦୀର୍ଘ ଦିନ ଧରି ବିଜେଡ଼ିରେ ରହିଥିଲେ, ପୁଣି ଆପଣ ସ୍ୱାଧୀନ ଭାବେ ଲଢ଼ୁଛନ୍ତି, ଲୋକ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, କୌଣସି ଦଳୀୟ ଚିହ୍ନ ପ୍ରଥମ ଜିନିଷ ଆମକୁ ଆମ ପରିଚୟ ଦେଇନି, ଆମର ନିସ୍ୱାର୍ଥପର ସେବା ହିଁ ଆମକୁ ପରିଚୟ ଦେବ। ମୋ ସ୍ୱାମୀ ଅର୍ଜ୍ଜୁନ ବେହେରା ଜଣେ ନିସ୍ୱାର୍ଥପର ସମାଜସେବକ, ଯିଏକି ପ୍ରତି ସମୟରେ ଲୋକଙ୍କର ଭଲମନ୍ଦ ପାଇଁ ଆଗେଇ ଆସିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେଇଛନ୍ତି। ତେଣୁ ମୁଁ ତାକୁ ଭାବୁଛି, ତାକୁ ଲୋକଙ୍କର ଭଲ ପାଇବା ଏବଂ ସମର୍ଥନ ରହିବ ତାଙ୍କ ପ୍ରତି, ତାଙ୍କୁ ଆଖି ଆଗରେ ରଖି ନିହାତି ମୋତେ ଭୋଟ କରିବେ।
ନିଶ୍ଚିନ୍ତ ଭାବେ ଆପଣ ଦେଖୁଥିଲେ, ଦଳ ନୁହେଁ ବ୍ୟକ୍ତିତ୍ୱ ପ୍ରଥମ। ତେଣୁକରି ଅର୍ଜ୍ଜୁନ ବେହେରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିନ୍ତ ନୟାପଲ୍ଲୀ ଅଞ୍ଚଳ ଲୋକ ତାର ବିଚାର କରିବେ। ଆମ ସହିତ ଅଛନ୍ତି ଅର୍ଜ୍ଜୁନ ବେହେରା, ତାଙ୍କଠାରୁ ପଚାରି ବୁଝିବା ଯେ ଦୀର୍ଘ ଦିନ ଧରି ବିଜେଡ଼ି ରାଜନୀତିରେ ସକ୍ରିୟ ଥିଲେ ଏବଂ ଲୋକଙ୍କ ସେବା କରୁଥିଲେ, ପୁଣି ଅଭିମାନ ନୁହେଁ ତ ଏ ଦଳ ତାଙ୍କୁ ଟିକେଟ୍ ନ ଦେବାରୁ ଏ ଅଭିମାନ କରିକି ଛିଡ଼ା ହେଇଛନ୍ତି କି?
ଶୁଣନ୍ତୁ, ଦଳୀୟ ହିସାବରେ ମୁଁ କହିବିନି, କୌଣସି ଦଳ ନାଁ ନେବି ନାହିଁ। ଦଳ ମୋତେ ପରିଚୟ ଦେଇନି। ମୁଁ ଅଞ୍ଚଳର ପୁଅ ହିସାବରେ, ମୁଁ ନୂଆପଲ୍ଲୀ ଗାଁର ଜଣେ ପୁଅ ହିସାବରେ ମୋର ପରିଚୟ। ବିଗତ ଦିନରେ ଆମେ ବହୁତ କାମ କରିଛୁ, ନିସ୍ୱାର୍ଥପର ଭାବରେ ଆମେ ନୂଆପଲ୍ଲୀକୁ ଏକ ସବୁବେଳେ ସେବା ଯୋଗାଇ ଆସିଛୁ, ଯେଉଁଟାକି ଆମେ ଆଗକୁ ମଧ୍ୟ ଯାଇକି ଆମେ କରିପାରିବୁ। କର୍ପୋରେଟର ଏକ ଦାୟିତ୍ୱ, ଦାୟିତ୍ୱ ଭିତରେ ଲୋକଙ୍କର ମୌଳିକ ଅସୁବିଧା ଗୁଡ଼ିକ ମଧ୍ୟ ସାମିଲ। ଯଦି ଆମେ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ନପାରିବା, ତା ଆମେ ଏଥିରୁ ଅପସରି ଯିବା କଥା। କିନ୍ତୁ ଆମକୁ ଯଦି ସୁଯୋଗ ଲୋକ ଦିଅନ୍ତି, କାହିଁକିନା କର୍ପୋରେଟର ଯେଉଁ ଦାୟିତ୍ୱ, କର୍ପୋରେଟର ଦାୟିତ୍ୱ ଭିତରେ ଆସୁଛି ଡ୍ରେନ୍ ଅଛି, ଅଙ୍ଗନବାଡ଼ି ଅଛି, ବହୁତ ଗୁଡ଼ିଏ ସମସ୍ୟା ଅଛି, ଯେଉଁଟାକି ଲୋକ ଭୋଟ ମାଧ୍ୟମରେ ତାକୁ ଦେବା ପାଇଁ, କାମ କରିବା ପାଇଁ ଆମକୁ ଦାୟିତ୍ୱ ଦେଇଥାନ୍ତି। କିନ୍ତୁ ଯଦି ଆମେ ସେଥିରେ ନ ଇଏ କରିପାରୁଛେ, ଯଦି ସଫଳ ନ ହେଉଛେ, ତ ସେଥିରୁ ଆମେ ନିବୃତ୍ତ ରହିବା କଥା। କିନ୍ତୁ ଆଜି କ'ଣ ହେଉଛି ନା, ଏବେ ସମ୍ପର୍କ ବାନ୍ଧି ଦେଉଛନ୍ତି ଯେ ମୋତେ ମହାପ୍ରସାଦ ଛୁଅଁ, ମୋ ସହିତ ଶପଥ କର ଯେ ମୋତେ ପୁଣି 5 ବର୍ଷ ଦାୟିତ୍ୱ ଦିଅ। ଆମେ 10 ବର୍ଷ ହେଲା କ'ଣ ପାଇଛେ, 10 ବର୍ଷ ହେଲା କ'ଣ ବିକାଶ କରିଛନ୍ତି ଆମ ନୂଆପଲ୍ଲୀକୁ, ତ ସେଇ ମୁଦ୍ଦା ହେଉଛି ପ୍ରଥମ ମୁଦ୍ଦା। ତ ଲୋକଙ୍କ ଅସୁବିଧାକୁ ଆମେ ସାମ୍ନାକୁ ଆଣିବୁ, ଲୋକଙ୍କ ଅସୁବିଧାକୁ ଦୂର କରିବୁ, ଯେଉଁ ମୁଦ୍ଦାକୁ ନେଇକି ଆମେ ରାଜନୀତିକୁ ଆସିଛୁ ଆଉ ରାଜନୀତି ମଇଦାନରେ ଆଜି ସାଇକେଲ ଚିହ୍ନ ଧରି ଠିଆ ହେଇଛୁ।
ଅର୍ଜ୍ଜୁନ ବାବୁ, ଆଉ ଗୋଟେ କଥାକୁ ଆମେ ଯିବା ଯେ ଯଦି ଦେଖିବା, ନବୀନ ବାବୁଙ୍କର ଲୋକପ୍ରିୟତା ସାରା ଓଡ଼ିଶାରେ ଅଛି ଏବଂ ନବୀନ ବାବୁଙ୍କ ଲୋକପ୍ରିୟତା ଯୋଗୁଁ ବି ଜନସମର୍ଥନ ମିଳୁଛି, ଲୋକ ଭୋଟ ଦେଉଛନ୍ତି। ଆପଣ ସ୍ୱାଧୀନ ଭାବେ ଲଢ଼ୁଛନ୍ତି ଭୁବନେଶ୍ୱର ଭଳି ଗୋଟେ ମହାନଗରରେ, ଏଇଟା କେତେ ଦୂର ଆପଣ ସଫଳ ହେବେ ଆଶା?
ଶୁଣନ୍ତୁ, ବିଗତ ଦିନ 2014 ମସିହାରେ ମୁଁ ଏଠି ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଲୋକଙ୍କୁ ସେବା ଯୋଗାଇ ଦେଇଥିଲି, ଯାହାର ପରିଣାମ କି ମୋତେ 1400 ଭୋଟ ମଧ୍ୟ ମିଳିଥିଲା, କିନ୍ତୁ 1290 ଭୋଟ ମଧ୍ୟ ମିଳିଥିଲା। କିନ୍ତୁ ସେଇ ଲୋକମାନେ ଯେଉଁମାନଙ୍କ ଅବସୋସ ରହିଛି ଯେ କିଛି କାମ କରି ହେଇନି ବୋଲି, ତ ସେଇମାନଙ୍କ ଆଶା ଭରସା ମୋ ପ୍ରତି ରହିଛି। ଆଜି ମଧ୍ୟ ଲୋକ ଅନୁଭବ କରୁଛନ୍ତି ଯେ କୌଣସି କାମ କରାଯାଇ ନାହିଁ, ଏଠି ମାଧ୍ୟମ ଯିଏ ବି ଥିଲେ ତ ତାଙ୍କ ଦ୍ୱାରା କୌଣସି ବିକାଶମୂଳକ କାମ କରାଯାଇନି। ମୁଁ କୌଣସି ସରକାରଙ୍କ ନିନ୍ଦୁ ନାହିଁ, ସରକାରଙ୍କର ସବୁ ଯୋଜନା ପବ୍ଲିକମାନଙ୍କ ପାଇଁ, ଲୋକଙ୍କ ଉପକାର ପାଇଁ। କିନ୍ତୁ ଏଠି ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଥିବା ଲୋକ ମାଧ୍ୟମ ଏଠି ଖରାପ ପଡ଼ୁଥିବାରୁ ତ ସେଥିପାଇଁ ହୁଏତ ପହଞ୍ଚି ପାରୁନି। ମାଧ୍ୟମ ଯିଏ ଖରାପ ପଡ଼ିଛନ୍ତି, ତ ତା'ର ମାଧ୍ୟମ ଆମେ କାହିଁକି ନ ହେଇପାରିବୁ? ଲୋକଙ୍କୁ ମଧ୍ୟ ସେଇଟା ବୁଝାଉଛୁ ଯେ ଆପଣ ମତ ପରିବର୍ତ୍ତନ କରନ୍ତୁ, ଆମେ ନୂଆପଲ୍ଲୀ 37 ନମ୍ବର ୱାର୍ଡ଼ର ଚିତ୍ର ନିଶ୍ଚିତ ପରିବର୍ତ୍ତନ କରିବୁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଅର୍ଜ୍ଜୁନ ବେହେରାଙ୍କ ଠାରୁ ଯେ ମତ ପରିବର୍ତ୍ତନ ଦରକାର ଆଉ ନବୀନ ବାବୁଙ୍କ ବିକାଶକୁ ସେ ନିନ୍ଦୁ ନାହାନ୍ତି। ତେଣୁକରି ଲୋକ କ୍ଷମତା ଦରକାର, ବ୍ୟକ୍ତିତ୍ୱ ଦରକାର। ଏଠି ଉପଯୁକ୍ତ ଲୋକ ଯଦି କ୍ଷମତାକୁ ଆସେ, ତାହେଲେ ନୟାପଲ୍ଲୀ ଅଞ୍ଚଳର ବିକାଶ ହେଇପାରିବ। ଆପଣମାନେ ଦେଖୁଥିବେ, ଆଜି ଥିଲା ଅର୍ଜ୍ଜୁନ ବେହେରାଙ୍କର ସାମ୍ବାଦିକ ସମ୍ମିଳନୀ। ଦୀର୍ଘ ଦିନ ଧରି ବିଜେଡ଼ିରେ କାମ କରିବା ପରେ ସେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ବୋଧହୁଏ ତାଙ୍କର ଅଭିମାନ ରହିଛି। ସେ ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକୁ ମୁଁ ପ୍ରଶଂସା କରନ୍ତି। ସେ ଚାହାନ୍ତି ଯେ ଅଞ୍ଚଳର ପରିବର୍ତ୍ତନ ଦରକାର ଏବଂ ବ୍ୟକ୍ତିତ୍ୱ ଦରକାର, ଆଉ ଯେଉଁ ବ୍ୟକ୍ତି ଏଠାରେ ବିକାଶ କରିପାରିବ ସେଇ ଲୋକକୁ ଭୋଟ ଦିଅନ୍ତୁ। ସ୍ୱାଧୀନ ଭାବେ ଲଢ଼ୁଛନ୍ତି ବାଇସାଇକେଲ ଚିହ୍ନରେ। ତାଙ୍କ ସହିତ ଅଛନ୍ତି ଏ ଅଞ୍ଚଳର ତାଙ୍କର ଜଣେ ସମର୍ଥକ ବନ୍ଧୁ ଭାଇ ହିସାବରେ, ତାଙ୍କଠୁ ପଚାରି ବୁଝିବା ଯେ ଅର୍ଜ୍ଜୁନ ବେହେରା ଏ ଅଞ୍ଚଳରେ କ'ଣ କରିଛନ୍ତି ଏବଂ କେତେ ସଫଳତା ପାଇବେ ବୋଲି ତାଙ୍କର ବିଶ୍ୱାସ। କ'ଣ କହିବେ ଭାଇ?
ମୋ ନାଁ ଶ୍ରୀ ଚିତ୍ରସେନ ବେହେରା। ଏଇ 37 ନମ୍ବର ୱାର୍ଡ଼ର ମୁଁ ହେଲି ଗୋଟେ ବଡ଼ ଭାଇ ହିସାବରେ ମୁଁ ତା'ର, ଯେହେତୁ ମୁଁ ଆପଣମାନଙ୍କର ପରିପ୍ରକାଶ କରିବାକୁ ଚାହୁଁଛି ଯେ ଜଣେ ମାନେ ଏଇ ସରକାରରେ, ଆମ ସରକାର, ଏଇ ଯେଉଁ ଆମର ବିଜୁବାବୁଙ୍କ ସରକାର, ନବୀନ ବାବୁଙ୍କ ସରକାରରେ ଆମେ ଯେତିକି ସମର୍ଥିତ ତାଙ୍କ ପାଇଁ ଉତ୍ସାହିତ ଅଛୁ, ତାଙ୍କୁ ବି ସହଯୋଗ କରିବୁ। ଆମେ ସେ ଦଳରେ ଅଛୁ, ଦଳରେ ଯାଇନୁ କୁଆଡ଼େ। ଯେହେତୁ ଆମର ଟିକେଟ୍ ନ ହେଲା ପରିବାରୁ ସେଥିପାଇଁ ସିଏ ଯେହେତୁ ନବୀନ ବାବୁ ଏଠି ଟିକେଟ୍ ଦେଲେନି, ମନୋନୀତ କଲେନି, ଆଉ ନବକିଶୋର ବେହେରା ଏଠି ଅଛି କର୍ପୋରେଟର, ସିଏ ଦେଖିଥିବେ ଆପଣ ବିକାଶମୂଳକ କାମ ଏଠି କ'ଣ ହେଉଛି, ରୋଡ଼ ଘାଟ, ନଈ, ଆପଣ ଭଳିଆ ଡ୍ରେନ୍, ସବୁ ସମସ୍ୟା ଏଠି ବହୁତ ଭରିପୁର, ଯାହାକି ଆପଣ ବିଶ୍ୱାସ ହିଁ କରିପାରିବେନି। ଆପଣ ନିଜେ ଦେଖିଲେ ଜାଣିଲେ। ଆଉ ଯେଉଁ ପ୍ରାର୍ଥୀଟି ପ୍ରଥମ କରି ଠିଆ ହେଇନି, ଏଇଟା ଦୁଇଥର ଠିଆ ହେଇଛି, ଗୋଟେ ଚାନ୍ସ ତାକୁ ଦେଲେ ମୁଁ ଭାବୁଛି ଆପଣଙ୍କ ଯେତେ ବିକାଶମୂଳକ କାମ ହେବାର ଅଛି ଆହୁରି ଆହୁରି ଅଧିକା ହେବ ମୁଁ ଆଶା କରୁଛି। ଆପଣମାନେ ତାକୁ ସାଇକେଲ ଚିହ୍ନରେ ଜୟଯୁକ୍ତ କରିକି ଜିତାନ୍ତୁ ତାକୁ, ଏତିକି ମୋର କହିବାର ଅଛି।
ଆପଣ କ'ଣ କହିବେ, ମାନେ ତାଙ୍କର ଲୋକପ୍ରିୟତା ଯେଉଁ ସ୍ୱାଧୀନ ଭାବେ ଲଢ଼ୁଛନ୍ତି କିଭଳି ଭାବେ ରହିଛି?
ତାଙ୍କର ଲୋକପ୍ରିୟତା ବହୁତ ଭଲ ଅଛି ଆଜ୍ଞା, ଏଠାର ସମର୍ଥିତ ବହୁତ ଭଲ। ଏଇ ପଡ଼ିଶା ଅଞ୍ଚଳରେ ବୋଲି କହୁନି, ଆପଣ ବି ନିଜେ ବୁଝୁଥିବେ ଜାଣୁଥିବେ, କିନ୍ତୁ ବ୍ୟକ୍ତିଗତ ହିସାବରେ ମୁଁ କହିବି ଗୋଟେ ଥର ଚାନ୍ସ ଦେବା ଦରକାର। ଯେହେତୁ ଆପଣଙ୍କର ଏ ସରକାରରେ ଆପଣଙ୍କ ପାଇଁ ସିଏ ଯେତିକି କରିଛି, ବୋଧେ ମୁଁ ଭାବୁଛି ଆଉ କେହି ବୋଧେ ଆଶା କରିନଥିବେ। ମୁଁ କରିବାରେ ମୁଁ କହିବାଟା ଭଲ ହେବନି ବୋଲି ମୁଁ କାହିଁ ମନକୁ ଭାବୁଛି ଯେ ଯେହେତୁ ଏ ସରକାରରେ ସବୁକିଛି ଭଲ ହେଇଛି, ଯାହା ବି ତା ଥ୍ରୁରେ ହେଇଛି, ସମସ୍ତେ ଲୋକ ସମର୍ଥନ ଅଛନ୍ତି। ଆପଣମାନେ ଦେଖୁଥିବେ ଆଉ ନିଜେ ଚିନ୍ତା ବି କରିବେ, ଯେଉଁମାନେ କି ଆଶା କରୁଛନ୍ତି ତାଙ୍କଠୁ ଏଇ ଭୋଟଟି ପାଇବା ପାଇଁ, ସେ ଭୋଟରେ ମୁଁ ସମର୍ଥିତ ଏଥିପାଇଁ ହେଉଛି, ସେ ଦଳରେ ଅଛି, ଦଳରେ ରହିବ, ଦଳ ପାଇଁ କାମ କରୁଛି, କରିବ, ଆଉ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ସିଏ ନିଶ୍ଚୟ ଆପଣ ତାକୁ ଗୋଟେ ଥର ଚାନ୍ସ ଦିଅନ୍ତୁ, ନିଶ୍ଚୟ ଆଜ୍ଞା ହେବ।
ନିଶ୍ଚିନ୍ତ ଭାବେ ଆପଣ ଶୁଣିଥିଲେ ଭାଇ କ'ଣ କହୁଥିଲେ ଯେ ସେ ପ୍ରତିଶ୍ରୁତି ନୁହଁ, ନିଶ୍ଚିନ୍ତ ଭାବେ ଦଳରେ ଅଛନ୍ତି ଏବଂ ଦଳ ପାଇଁ ବି କାମ କରିବେ ଏବଂ ଗୋଟେ ଥର ନୟାପଲ୍ଲୀବାସୀ ତାଙ୍କୁ ସୁଯୋଗ ଦିଅନ୍ତୁ ଏବଂ ସୁଯୋଗ ଦେଇ ଥରେ ଦେଖନ୍ତୁ, କାରଣ ଦୀର୍ଘ ବର୍ଷ ଧରି ସେ ନୟାପଲ୍ଲୀ ଅଞ୍ଚଳରେ ଲୋକଙ୍କ ସେବା କରିଛନ୍ତି ଏବଂ ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି। ଆପଣମାନେ ଦେଖୁଥିବେ ଏ ଅଞ୍ଚଳ ଯିଏ ଜନପ୍ରିୟ ନେତା ଅର୍ଜ୍ଜୁନ ବେହେରା ଦୀର୍ଘ ଦିନ ଧରି ବିଜେଡ଼ିରେ ଥିଲେ, ସେ ବିଜେଡ଼ିରୁ ଟିକେଟ୍ ନ ପାଇବା ପରେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ଜଣେ ସମର୍ଥକ ବନ୍ଧୁ, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ରହିଛି ଅର୍ଜ୍ଜୁନ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ବନ୍ଦିତା ପାଲଙ୍କ ଲୋକପ୍ରିୟତା କିଭଳି ଭାବେ ପ୍ରଚାର ଚାଲିଛି।
ମୁଁ ସୌମେନ୍ଦ୍ର କୁମାର ଦାସ, 37 ନମ୍ବର ୱାର୍ଡ଼ରେ ମୁଁ ରହୁଛି, ବାସିନ୍ଦା ମଧ୍ୟ। ଆଜ୍ଞା, ଯେତେବେଳେ ନିର୍ବାଚନ ଆସେ 5 ବର୍ଷରେ ଥରେ, ୟାକୁ ଆମ ଭାଷାରେ ଆମେ କହୁ ଗୋଟେ ଗଣପର୍ବ। ଏଠି ଲୋକମାନେ 5 ବର୍ଷରେ ଥରେ ତାଙ୍କର କିଏ ସୁଖ ଦୁଃଖର ସାଥୀ ହେବ, କିଏ ତାଙ୍କର ଭଲ ମନ୍ଦରେ ଠିଆ ହେଇପାରିବ, ବିପଦ ଆପଦରେ ସାଥୀ ହେଇପାରିବ, ଏ ଗୋଟା ବାଛିବାର ସମୟ। ଏଠି ବଛାଯାଏ ଯେ ପ୍ରକୃତ କିଏ 5 ବର୍ଷ ଲୋକଙ୍କ ସହିତ ଅଛି, ଆଗକୁ କାହାକୁ ଆମେ ରଖିଲେ। କାହିଁକିନା ଏଠି ଆଜ୍ଞା ଓଡ଼ିଆରେ ଗୋଟେ କଥା ଅଛି, ଗଉଡ଼ ହୁଡ଼ିରେ ଓଳାଇ, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଯଦି ଆମେ ହୁଡ଼ିବା ନା ନିଷ୍ପତ୍ତି ନେବା, ନିଷ୍ପତ୍ତି ନେବାର ସମୟ ଆସିଯାଇଛି, କିଏ ଆମ ସହିତ 5 ବର୍ଷ ଅଛି। ଆଜ୍ଞା, ଅର୍ଜ୍ଜୁନ ବେହେରା ନୋ ଡାଉଟ୍ ଗୋଟେ ଭଲ ବ୍ୟକ୍ତିତ୍ୱ, ବନ୍ଧୁ ହିସାବରେ କହିବିନି, ଏକ ମାନବିକ ଦୃଷ୍ଟିରୁ କହିବି। ଅର୍ଜ୍ଜୁନ ବେହେରା ଜଣେ ଭଲ ବ୍ୟକ୍ତିତ୍ୱ, ଯାହାକି ଏ ଅଞ୍ଚଳର ସମସ୍ୟାକୁ ସେ ନିରୀକ୍ଷଣ କରି ଦେଖନ୍ତି। ଆପଣ ଜାଣିଥିବେ ଦୀର୍ଘ 3 ବର୍ଷ କି 4 ବର୍ଷ, ମୁଁ ଆପାତ ଏଇ ଭିତରେ ହେବ, ନଦୀ ଥାଇ ବନ୍ୟା ହୁଏ। ନୂଆପଲ୍ଲୀ ଏରିଆରେ ନଦୀ ନାହିଁ ଆଜ୍ଞା, କିନ୍ତୁ ଏଠି ବନ୍ୟା ହୁଏ। ଯେତେବେଳେ ବର୍ଷା ଆସେ ସେତେବେଳେ ନୂଆପଲ୍ଲୀ ଅଞ୍ଚଳର ଲୋକେ ଚିନ୍ତା କରନ୍ତି ଯେ ଆମର ଦୁଃଖ ଆସିଗଲା। କ'ଣ ନା ଦୁଃଖ ଆସିଲା ଏହା କି ଯେ ଆମ ଘରେ ଆଜ୍ଞା ପାଣି ପଶିବ। ଆପଣ ବେହେରା ସାହି ଛକରେ ଦେଖିଥିବେ, ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱରରେ କୋଣ ଅନୁକୋଣ ସମସ୍ତେ ଜାଣିଛନ୍ତି ନୂଆପଲ୍ଲୀ ଅଞ୍ଚଳରେ ଗୋଟେ ବନ୍ୟା ଆଇଲା। ତେଣୁ କେମିତି କ'ଣ ସେ ବନ୍ୟାକୁ ଦୂରୀଭୂତ କରାହେବ, କେମିତି କ'ଣ ସେ ବନ୍ୟା ଦୂରେଇବ, ତା ପାଇଁ କ୍ଷମତାରେ ନଥିଲେ ମଧ୍ୟ ଗୋଟେ ଜନ ଆନ୍ଦୋଳନ କରିଥିଲେ। ନିଜକୁ ଅଖିଆ ଅପିଆ 3 ଦିନ କାଳ NH ସାଇଡ଼୍ରେ ବସି ସେ ବିକ୍ଷୋଭ କରିଥିଲେ, ଯାହାଫଳରେ କି ସେ ଆମର ପୂର୍ବତନ ଯେ ମେୟର ଥିଲେ ସେ ଯେଉଁ ଅନନ୍ତ ନାରାୟଣ ଜେନା, ଯିଏକି ଆଜିର ବିଧାୟକ ହେଇଛନ୍ତି, ସେ ପ୍ରତିଶ୍ରୁତି ଦେଇ ଏବଂ ଓଡ଼ିଶା ସରକାର ତାର ପ୍ରତିଶ୍ରୁତି ଦେଇ ଇଏ ସମସ୍ୟାକୁ ସମାଧାନ ଯଥାଶୀଘ୍ର କରିବ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଉଠେଇକିନା ଆଣିଥିଲେ। ଆଜ୍ଞା, ଏଇଟା ହେଉଛି ଗୋଟା ବିକାଶର ବାର୍ତ୍ତା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ ଗଲଗୋଲ ହୁଏ। କିନ୍ତୁ ଏଇଠି ଆମେ ଦେଖିବା ତୁଳସୀ କିଏ, ବିଛୁଆତି କିଏ। ଆଉ ଆଜ୍ଞା, ମୁଁ ବି ଗୋଟେ କଥା ନିଷ୍ପତ୍ତି ନେବାକୁ କହୁଛି, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଏ ଅଞ୍ଚଳର ବାସୀଙ୍କୁ, ବ୍ୟକ୍ତିତ୍ୱକୁ ଦେଖନ୍ତୁ, ନେତୃତ୍ୱକୁ ଦେଖନ୍ତୁ, ବିକାଶର କଥା ଦେଖନ୍ତୁ, ବିକାଶର ଧାରାକୁ କେମିତି ତ୍ୱରାନ୍ୱିତ କରି ଏ ଅଞ୍ଚଳର ବିକାଶ ହେବ, ମା ଭଉଣୀମାନଙ୍କର ବିକାଶ ହେବ, ଯିଏ ଆମର ବସ୍ତି ବାସିନ୍ଦା ରହୁଥିବା ତାଙ୍କର ବିକାଶ ହେବ, ଏ ଗାଁର ବିକାଶ ହେବ, ଏ ଲୋକଙ୍କର ବିକାଶ ହେବ, କେମିତି କ'ଣ ବିକାଶର ଧାରା ବହିବ, ତାହା ହିଁ ଲକ୍ଷଣ ମୁଁ ଭାବୁଛି ଅର୍ଜ୍ଜୁନ ବେହେରାଙ୍କ ପାଖରେ ଅଛି, ଯିଏ ନୂଆପଲ୍ଲୀର ସମସ୍ୟାକୁ ଆଜ୍ଞା ଦୂର କରିଛି, ନୂଆପଲ୍ଲୀର ଦୁଃଖକୁ ଦୂର କରିଛି। ବିରାଟ ଦୁଃଖ ଯେ କି ଚିନ୍ତା କରୁଥିଲା ବେଳେ ପ୍ରତ୍ୟେକଟି ବର୍ଷ ବର୍ଷା ଆଇଲେ ଚିନ୍ତା କରନ୍ତି ନୂଆପଲ୍ଲୀବାସୀ, ସେ ବି ଚିନ୍ତାକୁ ଦୂରୀଭୂତ କରିଛନ୍ତି ଅର୍ଜ୍ଜୁନ ବେହେରା। ବୁଝିଲେ ଆଜ୍ଞା? ତେଣୁ ମୁଁ ଏତିକି ଆପଣଙ୍କୁ, ଏ ଅଞ୍ଚଳବାସୀଙ୍କୁ, ଏ ସବୁ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରି କହିବି ଯେ ଉଚିତ ସମୟ ଆସିଛି, ଉଚିତ ନିଷ୍ପତ୍ତି ନିଅନ୍ତୁ ଆଉ ସାଇକେଲ ଚିହ୍ନରେ ଭୋଟ ଦିଅନ୍ତୁ, ଅର୍ଜ୍ଜୁନ ବେହେରାଙ୍କୁ ଭୋଟ ଦିଅନ୍ତୁ। ଏ ବିକାଶର କଥା, ଏ ବିକାଶର ଧାରା ଏ ପୁଣି ଏଠି ପ୍ରବାହିତ ହେଉ, ଏ ଅଞ୍ଚଳରେ ଲୋକମାନେ ପୁଣି ହସନ୍ତୁ, ପୁଣି ବିକାଶ ହେଉ, ପୁଣି ଆଗକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏ ଅଞ୍ଚଳରେ ଜଣେ ବୁଦ୍ଧିଜୀବୀ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ରହିଛି 37 ନମ୍ବର ୱାର୍ଡ଼ର ସମସ୍ୟା ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଅର୍ଜ୍ଜୁନ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ବନ୍ଦିତା ପାଲ, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି, ତାଙ୍କୁ ଲୋକ ଆକ୍ଚୁଆଲି କେତେ ଗ୍ରହଣ କରୁଛନ୍ତି ଏବଂ କ'ଣ ଫଳାଫଳ ହେବ ଆଶା କରୁଛନ୍ତି।
ଭୁବନେଶ୍ୱରର 37 ନମ୍ବର ୱାର୍ଡ଼ର କର୍ପୋରେଟର ପାଇଁ ଆଜି ବନ୍ଦିତା ପାଲ ଯେଉଁ ପ୍ରାର୍ଥୀ ହେଇଛନ୍ତି ସାଇକେଲ ଚିହ୍ନରେ, ତାଙ୍କୁ ଆମେ ଯେତିକି ଜାଣୁ, ବିଗତ ଦିନମାନଙ୍କରେ ଅର୍ଜ୍ଜୁନ ବାବୁ ଏଠି ଜଣେ ଜଣାଶୁଣା ଲୋକପ୍ରିୟ ଜନପ୍ରତିନିଧି। ଯାହା ଟିକେ କାମ ହେଲେ ସିଏ ସବୁଥିରେ ସାମିଲ ଥାଆନ୍ତି। ବେଳେବେଳେ ଆମେ ଭାବୁ ଏ କେଉଁ ଦଳର, ସେମିତି କିଛି ଆମେ ପରଖି ପାରୁନୁ। ସବୁ କାମରେ ତାଙ୍କର ହାତ ଥାଏ। କେତେବେଳେ ସେ ଘରେ ଥିବାର ଆମେ ଦେଖିନୁ, ସବୁ କାମରେ ସବୁ ଜାଗାରେ ଆମେ ପହଞ୍ଚିବାର ଦେଖିଛୁ। ଚିନ୍ତା କରାଯାଏ ତାଙ୍କର ସବୁବେଳେ ଗୋଟିଏ କଥା ଆମେ ଦେଖିଛୁ ଯେ ଆଗ ମାଟି, ତାପରେ ପାଟି, ପାଟି ପଛରେ। ଆଉ ଏ ମାଟି କେମିତି ବଳିଷ୍ଠ ହେବ, ଏ ମାଟିର ଗୌରବ କେମିତି ବଢ଼ିବ, ଏ ମାଟିର ଦୁଃଖ କେମିତି ଦୂର ହେବ, ଏଇ ମାଟିର ପୁଅ ହିସାବରେ ସେ ସବୁବେଳେ ନିଜକୁ ସାମିଲ କରନ୍ତି। ଏକଥା ମୁଁ ଅନୁଭବ କରିଛି। ତେଣୁ ଏକଥା ବେଳେବେଳେ ଅନେକ ଲୋକ କହନ୍ତି, ଆକ୍ସିଡେଣ୍ଟ ହେବା ପୂର୍ବରୁ, ନିଆଁ ଲାଗିବା ବେଳେ, ଆକ୍ସିଡେଣ୍ଟ ହେଲା ବେଳେ ଦମକଳ ପହଞ୍ଚିବା ପୂର୍ବରୁ ସେ ଯାଇକି ଜାଗାରେ ପହଞ୍ଚନ୍ତି। ତାଙ୍କର ଗୋଟେ ଭଲ ଗୁଣ। ଆଉ ଯୁବସୁଲଭ ଢଙ୍ଗ ତାଙ୍କର, ବହୁତ ଯୁବକମାନେ ତାଙ୍କ ସାଙ୍ଗରେ ଅଛନ୍ତି, ବୟସ୍କ ଲୋକମାନଙ୍କୁ ସେ ସମ୍ମାନ ଦିଅନ୍ତି, ପ୍ରତ୍ୟେକ କଥାକୁ ଶ୍ରଦ୍ଧାର ସହ ସେ ଗ୍ରହଣ କରନ୍ତି ଏବଂ ଯତ୍କିଞ୍ଚିତ ସେ ତାକୁ ଚେଷ୍ଟା କରନ୍ତି। ମୁଁ ନିଜେ ଅନୁଭବ କରିଛି କାମ ତୁଲେଇବା ପାଇଁ। ଆଉ ଯେଉଁ ବର୍ତ୍ତମାନ ସବୁ ପ୍ରତିଶ୍ରୁତି, ପଣ ପଣ ପ୍ରତିଶ୍ରୁତି ବର୍ତ୍ତମାନ ଭୁବନେଶ୍ୱରରେ ଖେଳିବ, ମୋତେ ଭାବେ ମନରେ ମୁଁ ଯେ ବଡ଼ ସମସ୍ୟା କ'ଣ, ଏଇ ଯଦି ଡ୍ରେନ୍ରେ ଛୁଆ ଭାସିଯିବ, ବାସ୍ତବରେ ନବୀନ ପଟ୍ଟନାୟକ ଆସି ଉଦ୍ଧାର କରିବେନି। ଏଇଠି ସେ ଆମର ସ୍ଥାନୀୟ ପ୍ରତିନିଧି କର୍ପୋରେଟର ଅର୍ଜ୍ଜୁନ ଭାଇ ଯିଏ ଏଥିରେ ନିଜକୁ ସାମିଲ କରନ୍ତି, ଏ କଥାଟା ଆମେ ଅନୁଭବ କରିଛୁ। ଏଠି ଆମେ ଦେଖୁଛୁ ବହୁତ ଲୋକଙ୍କର ଉତ୍ସାହ ଅଛି, ତାଙ୍କ ପ୍ରତି ସମର୍ଥନ ଅଛି। ମୁଁ ଭାବୁଛି ତାଙ୍କୁ ଅତି ସହଜରେ ଏ ଇଲେକ୍ସନ୍ ଲଢ଼ିବା ଏବଂ ଜିତିବା ଠିକ୍ ହେବ ଏବଂ ଏ ଭୁଲ ମଧ୍ୟ ଅନ୍ୟମାନେ ନ କରନ୍ତୁ, ଏଭଳି ଲୋକ ଟିକେ ହାତଛଡ଼ା ନ କରନ୍ତୁ, ମୁଁ ଏକଥା ଅନୁଭବ କରୁଛି ଆଜ୍ଞା। ସାଇକେଲ ଚିହ୍ନ ତାଙ୍କର ଚିହ୍ନ ରହିଛି ଆଜ୍ଞା, ତାଙ୍କର ଚିହ୍ନ ସାଇକେଲ ଚିହ୍ନ। ସେ ସାଇକେଲ ଚିହ୍ନରେ ବନ୍ଦିତା ପାଲ, ଅର୍ଜ୍ଜୁନ ଭାଇଙ୍କର ଧର୍ମପତ୍ନୀ, ଯିଏ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଏଇ ମାଟିର ପୁଅ, ଏଇ ମାଟିର ମଣିଷ, ମାଟି ପାଇଁ ଗର୍ବ କରନ୍ତି। ତାଙ୍କ ମୁଁ ଭାବୁଛି ସେ ବିଜୟ ହେବେ। ଆଉ ଜନସାଧାରଣ ଏ ସୁଯୋଗ ମଧ୍ୟ ହାତଛଡ଼ା କରିବା ଉଚିତ ନୁହଁ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ଭାଇ କ'ଣ କହୁଥିଲେ ଯେ ବର୍ତ୍ତମାନ ନିଷ୍ପତ୍ତି ନେବାର ସମୟ ଆସିଛି।
ଯେଉଁ ପରିବର୍ତ୍ତନ କଥା କହୁଥିଲେ ପୂର୍ବରୁ ବିଜେଡ଼ି ନେତାମାନେ, ଏପର୍ଯ୍ୟନ୍ତ ସମସ୍ୟା ସୁଧାର ହୋଇପାରି ନାହିଁ। ତେଣୁକରି ଠିକଣା ସମୟ ଆସୁଛି, ନିଷ୍ପତ୍ତି ନେବାର ବେଳ ଆସିଛି। ତେଣୁକରି ନେତୃତ୍ୱ ପରିବର୍ତ୍ତନ ଆଉ ଉଚିତ ବ୍ୟକ୍ତିତ୍ୱକୁ ଲୋକ ଭୋଟ ଦେଇ ଜିତାଇ ପାରିଲେ ହିଁ ନୟାପଲ୍ଲୀ ଅଞ୍ଚଳ ବିକାଶ ହୋଇପାରିବ।
ନମସ୍କାର, ମୁଁ ବନ୍ଦିତା ପାଲ, ଭୁବନେଶ୍ୱର ମହାନଗର ନିଗମର ପୌର ନିର୍ବାଚନରେ 37 ନମ୍ବର ୱାର୍ଡ଼ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଜର ପତ୍ର ଦାଖଲ କରିଛି। ଦେଖନ୍ତୁ, ଆମର ଭୁବନେଶ୍ୱର ମହାନଗର ନିଗମରେ 67ଟା ୱାର୍ଡ଼ ଅଛି। 67ଟା ୱାର୍ଡ଼ ଭିତରେ 37 ନମ୍ବର ୱାର୍ଡ଼ ହେଲା ସବୁଠୁ ତା'ର ଅବସ୍ଥା ଦୁରାବସ୍ଥା। ପ୍ରଥମେ ମୁଁ ପ୍ରାର୍ଥୀପତ୍ର ଯେତେବେଳେ ସ୍ୱାଧୀନ ଭାବରେ ଦାଖଲ କରିଛି, ତା ପୂର୍ବରୁ ମୁଁ କହିବି ମୁଁ ଗୋଟେ ସାଧାରଣ ନାଗରିକ। ସାଧାରଣ ନାଗରିକ ହିସାବରେ ଆମ ୱାର୍ଡ଼ରେ ବହୁତ ଗୁଡ଼ିଏ ଅସୁବିଧା ରହିଛି, ଯାହାର କି ସମସ୍ୟାର ସମାଧାନ ଆମେ କରିବାକୁ ଚାହୁଁଛୁ। ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖଲ କରିଛି। ମୋର ଚିହ୍ନ ସାଇକେଲ ଚିହ୍ନ। ଦେଖନ୍ତୁ, ସମସ୍ୟା ବହୁତ କିଛି ରହିଛି, ଯେମିତିକି ଆମର ଦେଖନ୍ତୁ ରାସ୍ତା ମରାମତି, ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଏବଂ ଦେଖିବାକୁ ପାଇବେ ଡ୍ରେନେଜ୍ ସିଷ୍ଟମ୍ ବି ବହୁତ ଅସୁବିଧା ରହିଛି, ଯାହାର କି ଢାଙ୍କୁଣୀ ନାହିଁ ଏବଂ ଏଠି କମ୍ୟୁନିଟି ହଲ୍ ବି ନାହିଁ, ଯେଉଁମାନେ କି ସିନିୟର ସିଟିଜେନ୍ ମାନଙ୍କର ବହୁତ ଅସୁବିଧା ହେଉଛି। ଆମର ଜଳାଶୟ, ଯେଉଁଠିକି ଗୋଟେ ଛୋଟ ପାର୍କ ହେଇପାରିବ ପିଲାମାନଙ୍କ ପାଇଁ, ୱାଟର ପାର୍କ ବି ହେଇପାରିବ, ସେ ତାର ବି ସୁବିଧା ନାହିଁ। କୌଣସି ଆମର ବାହାଘର ବ୍ରତଘର ଏଥିପାଇଁ ଆମର କଲ୍ୟାଣ ମଣ୍ଡପଟେ ନାହିଁ, ଛୋଟ ଚିକିତ୍ସାଳୟଟେ ବି ନାହିଁ। ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଆମ 37 ନମ୍ବର ୱାର୍ଡ଼ରେ ଅଛି, ଯାହାର କି ସମାଧାନ ଆମେ ଚାହୁଁଛୁ ଏବଂ ସେଥିପାଇଁ ମୁଁ ମୋର ପ୍ରାର୍ଥୀପତ୍ର ଦାଖିଲ କରିଛି। ଦେଖନ୍ତୁ, ମୁଁ କୌଣସି ଦଳରେ ନଥିଲି। ମୋ ସ୍ୱାମୀ ଅର୍ଜ୍ଜୁନ ବେହେରା ଜଣେ ସମାଜସେବକ। ସେ ପ୍ରଥମେ ବିଜେଡ଼ି ଦଳରେ ରହି ଆସିଥିଲେ ଏବଂ ଏବେ ମଧ୍ୟ ରହିଛନ୍ତି। ସେ ସମାଜସେବା କରିବା ପାଇଁ ସବୁବେଳେ ଆଗେଇ ଆସିଛନ୍ତି ଏବଂ ଏରିଆର ଛୋଟମୋଟ ଭଲ ମନ୍ଦରେ ସେ ମଧ୍ୟ ଯୋଗଦାନ ଦେଇଛନ୍ତି। ଲୋକଙ୍କର ସବୁ ସୁବିଧା ଅସୁବିଧାରେ ମଧ୍ୟ ଯୋଗଦାନ ଦେଇଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ସେ ନିଜକୁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗ କରିଛନ୍ତି। ଏରିଆର ଭଲ ମନ୍ଦ ପାଇଁ ସେ ସବୁବେଳେ ବିଚାରକୁ ଆଣନ୍ତି। କୌଣସି ପଦବୀରେ ସେ ରହିନଥିଲେ ମଧ୍ୟ ସେ ମଧ୍ୟ ଲୋକଙ୍କର ହିତ ପାଇଁ ସବୁବେଳେ ଚେଷ୍ଟା କରି ଆସିଛନ୍ତି। ଦେଖନ୍ତୁ, ପ୍ରାର୍ଥୀପତ୍ର ତ ଆମେ ଦାଖିଲ କରିଥିଲୁ। ସରକାର ଯଦି ଆମକୁ ପ୍ରାର୍ଥୀପତ୍ର ପାଇଁ ବିବେଚନା କଲେ ନାହିଁ, ସେଥିପାଇଁ ସେ କିଛି ଚିନ୍ତା କରିଥିବେ। ତାଙ୍କ ଚିନ୍ତାକୁ ଆମେ ସମ୍ମାନ କରିବୁ ଏବଂ ଆମେ ସ୍ୱାଧୀନ ଭାବରେ ଲଢ଼ିବୁ। ଦେଖନ୍ତୁ, ଦୁଇଟା ଜିନିଷ ଅଛି, ଗୋଟେ ହେଲା ପ୍ଲେସ୍ ଭ୍ୟାଲ୍ୟୁ ଆଉ ଗୋଟେ ହେଲା ଫେସ୍ ଭ୍ୟାଲ୍ୟୁ। ଯେହେତୁ ଆଇନ ବର୍ତ୍ତମାନ ନାରୀଙ୍କ ହାତରେ ଦେବାକୁ ଚାହିଁଛି, ସେଥିପାଇଁ ପ୍ରାର୍ଥୀପତ୍ର ଆମେ ଆଇନ ଅନୁଯାୟୀ ଆମେ ନାରୀମାନେ ବର୍ତ୍ତମାନ ଦାଖଲ କରିଛୁ। ଏଠି ସମାଜସେବା କଥା କହିବାକୁ ଗଲେ ମୋ ସ୍ୱାମୀ ଅର୍ଜ୍ଜୁନ ବେହେରା ଯେହେତୁ ଜଣେ ସମାଜସେବକ, ସେ ଭଲ ମନ୍ଦରେ ଲୋକଙ୍କ ହିତ କାମ ବହୁତ କରିଛନ୍ତି ଏବଂ ପ୍ଲେସ୍ ଭ୍ୟାଲ୍ୟୁ କହିବାକୁ ଗଲେ ସେ ଜଣେ ସମାଜସେବକ, ଫେସ୍ ଭ୍ୟାଲ୍ୟୁ କହିବାକୁ ଗଲେ ମୁଁ ହେଲି ଅର୍ଜ୍ଜୁନ ବେହେରାଙ୍କ ୱାଇଫ୍। ତ ଲୋକମାନେ ମୋତେ ତାଙ୍କ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି, ଯେହେତୁ ସେ ଲୋକଙ୍କର ହିତ ପାଇଁ କିଛି କାମ କରିଛନ୍ତି ଏବଂ ମୁଁ ତାଙ୍କ ସାଥିରେ କିଛି କରିଛି। ତେଣୁ ଲୋକମାନେ ତାକୁ ଆଖି ଆଗରେ ରଖିକି ନିହାତି ଆମକୁ ନିଜର ବୋଲି ଭାବିବେ। ତାଙ୍କ ଆଶୀର୍ବାଦ ଥିଲେ ଆମେ ନିହାତି ସଫଳ ହେଇପାରିବୁ।
ପ୍ରଥମ କଥା ଯେ ମୁଁ ପ୍ରଥମ ହେଉଛି ଅଞ୍ଚଳର ପୁଅ, ନୟାପଲ୍ଲୀର। ମୁଁ ମୋ ଘର ନିଜ ଗାଁ ହେଉଛି ନୟାପଲ୍ଲୀ। ଦଳ, ରାଜନୈତିକ ଦଳ ଏମିତି ଆସିବେ ଯିବେ, ସେମିତି କୌଣସି ଅସୁବିଧା ନାହିଁ, କିନ୍ତୁ ଆମେ ତ ରହିଥିବୁ ଏଠି। ତ ବିକାଶ ଆମକୁ ହିଁ କରିବାକୁ ପଡ଼ିବ, କୌଣସି ରାଜନୈତିକ ଦଳକୁ ନୁହେଁ। ତ ଆମେ ଯଦି ବିକାଶ ସହିତ ନିଜକୁ ସାମିଲ କରିବା, ତ ଆମକୁ ନିଜକୁ ନିଜେ ଆଗ ସଜାଡ଼ିବାକୁ ପଡ଼ିବ। ପ୍ରଥମ କଥା ଯେ ସଜାଡ଼ି ହେଲେ ଯାଇକି ରାଜନୈତିକ ଦଳ ଆମକୁ ସାହାଯ୍ୟ କରିବ। ରାଜନୈତିକ ଦଳ କେବେ ଡାଇରେକ୍ଟ କାମ କରନ୍ତି ନାହିଁ, ଏମାନେ କାହାକୁ ନା କାହାକୁ ମାଧ୍ୟମ କରିକି ଏଠି କାମ ବିକାଶକୁ ଆଣି ପହଞ୍ଚାନ୍ତି। ତ ମୁଁ କହିବି ଯେ ଏଠି ଯାହାକୁ ମଧ୍ୟ ବିକାଶ ମାନେ ମାଧ୍ୟମ କରାଯାଇଥିଲା, ତାଙ୍କର ତ୍ରୁଟି ରହିଛି, ଯେଉଁଟାକି ମଧ୍ୟ ମୁଁ ମଧ୍ୟ ତା ଉପରକୁ ଆସିବିନି ଯେ କାହିଁ କଲେ ନାହିଁ। ତ ମୋ କହିବା କଥା, ରାଜନୈତିକ ଦଳ ରାଜନୈତିକ ବାଟରେ, ଏବେ ସାଧାରଣ ଲୋକ ଯେଉଁମାନେ କି ସାଧାରଣ ହିସାବରେ ମୁଁ ମୋର ଅଞ୍ଚଳର ଜଣେ ପିଲା ହିସାବରେ କିଛି କରିବା ପାଇଁ ଚାହୁଁଛି। ବିଗତ ଦିନରେ ମଧ୍ୟ ମୁଁ କରିଛି ବୋଲି ମୋର ଆଶା, ଯେଉଁଟାକି ମୁଁ କରିଥିଲି ମଧ୍ୟ। ଆମେ ଅନଶନ ମାଧ୍ୟମରେ ଜଳ ସମସ୍ୟା ଦୂର କରିଛୁ, ଅନଶନ ମାଧ୍ୟମରେ ଆମେ ହ୍ରଦକୁ ମଧ୍ୟ ପୁନରୁଦ୍ଧାର ପାଇଁ ଆମେ ଦେଇଛୁ। ତ ଏମିତି ବହୁତ କିଛି କରିଛୁ, ଯାହାଦ୍ୱାରା କି ଆମକୁ ଲାଗେ ଯେ ନାଇଁ, ଆମେ ନୂଆପଲ୍ଲୀ ପାଇଁ ବହୁତ କିଛି କରିପାରିବୁ। ତ ସେଇ ଆଶା ନେଇକି ଆଜି ମୁଁ ବାହାରିଛି, ଯେଉଁଟାକି 2014 ମସିହାରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲି। ଆଜି 2022ରେ ମଧ୍ୟ ମୁଁ 21-22ରେ ମଧ୍ୟ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ମୋ ଧର୍ମପତ୍ନୀଙ୍କୁ ମୁଁ ଠିଆ କରିଛି। ଏଇ ଗୋଟିଏ ଲକ୍ଷ୍ୟ ନେଇକି ଯେ ଯେଉଁ କାମ ଗୁଡ଼ିକ ନ ହେଇପାରିଛି, ସେ କାମ ଗୁଡ଼ିକ ମୁଁ ଆଗକୁ ଯାଇ କରିପାରିବି। ନା ୱାର୍ଡ଼ବାସୀ ଯେଉଁଟାକି ସାର୍ ମଝିରେ ପଚାରିଲେ ଯେ ରାଜନୈତିକ ଦଳ ଏତେ ଡେଭଲପ୍ କରିଛନ୍ତି, ସ୍ମାର୍ଟ ସିଟି ବୋଲି ଡିମ୍ ଡିମ୍ ବାଡ଼ଉଛନ୍ତି, ତା ସତ୍ତ୍ୱେ ବି କାହିଁକି ଇଏ ହେଉନି? ତ ଶୁଣନ୍ତୁ, ମୁଁ କହୁନି ଯେ ନାଇଁ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ନୁହେଁ। ମୁଁ ଖାଲି ଏତିକି ମୋର ଅବଜେକ୍ସନ୍ ରହିଛି, ଯେଉଁଠି ମୁଁ ରହୁଛି, ଯେଉଁଠି ବାସ କରୁଛି, 37 ନମ୍ବର ୱାର୍ଡ଼, ସେଇ ୱାର୍ଡ଼ର ସମସ୍ୟା ଯେଉଁଟାକି ମୋତେ ଲାଗେ ଯେ ଟାଉନଟା ୟା ଚାରିପଟେ ଘୁରି ବୁଲୁଛି, ସ୍ମାର୍ଟ ସିଟି ୟା ଚାରିପଟେ ଘୁରି ବୁଲୁଛି, କିନ୍ତୁ ଏ ଜାଗାକୁ ସ୍ମାର୍ଟ ସିଟି କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ରହିବା କଥା ସେଇଟା ରହିନାହିଁ। ତାକୁ ମଧ୍ୟ ମୁଁ ଲୋକଲୋଚନକୁ ଆଣୁଛି ଯେ ଆମେ କାହିଁକି ସ୍ମାର୍ଟ ସିଟିର ବାସିନ୍ଦା ହେଇକି ଆମେ କାହିଁକି ସ୍ମାର୍ଟ ସିଟିର ସୁବିଧା ସୁଯୋଗ ପାଇପାରିବା ନାହିଁ। ତ ଆଜି ଆମ ପାଖରେ ଯାହା ଯାହା ସୁବିଧା ସୁଯୋଗ ନ ପହଞ୍ଚି ପାରିଛି, ତ ସେଥିପାଇଁ ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛୁ ଯେ ଆମକୁ ଯଦି ଲୋକମାନେ ବିଶ୍ୱାସ କରିବେ, ଭରସା କରିବେ, ଆଶୀର୍ବାଦ ଦେବେ, ନିହାତି ଆମେ ଏହାର ସମାଧାନ କରିବୁ। କାହିଁକି ନା ଆମେ ବିଗତ ଦିନରେ ଏହାର ସମାଧାନ ପାଇଁ ଚେଷ୍ଟା କରିଛୁ। 5 ଦିନ ଯଦି ଆମେ ଅନଶନ କରିଛୁ, ଉପାସ ଭୋକରେ ରହିଛୁ ଯେ ଅଞ୍ଚଳର ସମସ୍ୟା ସମାଧାନ ପାଇଁ। ତ ଆଜି ଧନ୍ୟ ଆମେ ଏ ଲାଇନକୁ ଆସିଛୁ କି ଏ ସେବା ମନୋବୃତ୍ତି ନେଇ ଆସିଛୁ। ରାଜନୀତି ଆମ ଲକ୍ଷ୍ୟ ନୁହେଁ। ରାଜନୀତି ଆମକୁ ଯଦି କରିବାର ଥାନ୍ତା, ଆମେ କେଉଁଠି ନା କେଉଁଠି ମଞ୍ଚରେ ଉତ୍ତରି ପକେଇକି ଆମେ ବସିକି କାମ ସାରିଥାନ୍ତୁ। କିନ୍ତୁ ରାଜନୀତି ଆମ ଲକ୍ଷ୍ୟ ନୁହେଁ, ସେବା ହେଉଛି ମୂଳ ଲକ୍ଷ୍ୟ। ଆମେ ସେବା ମାଧ୍ୟମରେ ବହୁତ କିଛି କରିଛୁ, ଆଗକୁ ମଧ୍ୟ କରିବୁ, ଆଶୀର୍ବାଦ ମଧ୍ୟ ରହିଛି, ଯେଉଁଟାକି ଆମେ ଆଗକୁ ଯାଇକି ରେଜଲ୍ଟରେ ମଧ୍ୟ ଫଳାଫଳ ଆପଣ ଦେଖିବେ। ନାଇଁ, ଶୁଣନ୍ତୁ, ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ଆଶୀର୍ବାଦ, ଲୋକମାନଙ୍କ ସହଯୋଗ ନେଇ ଆମେ ଯଦି ଏ ଆସିଲୁ, ଏ ସିଟ୍କୁ ଆସିଲୁ, ଆମେ ନିଶ୍ଚିତ ସରକାରଙ୍କ ସହିତ ରହିବୁ। କାହିଁକିନା ବିପକ୍ଷରେ ରହିକି ଆମେ ଆଉ କୌଣସି ଅସୁବିଧା କ୍ରିଏଟ୍ କରିବାର ନାହିଁ। କାହିଁକିନା ଯେଉଁ ଧାରାଟା ଲୋକ ରହିଯାଇଛନ୍ତି, ପଡ଼ିଯାଇଛନ୍ତି, ସେ ଖାଲ ଢିପରେ ଚାଲୁଛନ୍ତି, ସେଇ ଧାରାକୁ ଆମେ ଆଉ ଆଗକୁ ନେବା, ସେଇ ଧାରାକୁ ଆମେ ଲଗାତାର ଭାବେ ଆଗକୁ ଇଏ କରିବୁ ନାହିଁ। ଶୁଣନ୍ତୁ, ଲୋକମାନଙ୍କୁ ବିକାଶ ଦରକାର, ଲୋକମାନଙ୍କୁ ଡେଭଲପମେଣ୍ଟ ଦରକାର। ଏଠି କେଉଁ ସରକାର କରିବ, କ'ଣ କରିବ, ସେଇଟା ଗୁରୁତ୍ୱ ରଖେ ନାହିଁ। ଲୋକମାନଙ୍କ ସାଙ୍ଗରେ ଅଛୁ, ଲୋକମାନଙ୍କ ସାଙ୍ଗରେ। ଆମକୁ ଅଫିସର୍ସମାନଙ୍କୁ ଖୁସି କରି କିଛି ଲାଭ ନାହିଁ। ତ ପବ୍ଲିକମାନଙ୍କ ଡିମାଣ୍ଡକୁ ନେଇକି ଆମେ ରାଜନୀତିକୁ ଆସିଛୁ, ପବ୍ଲିକମାନଙ୍କ ସହିତ ରହିଛୁ, ଆଗକୁ ମଧ୍ୟ ପବ୍ଲିକମାନଙ୍କ ସହିତ ରହିବୁ।
ନୟାପଲ୍ଲୀ ଅଞ୍ଚଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।